ଆସିଥିଲେ ଆମେ ଶ୍ୱଶୁର ଘର। ମା କହିଲେ ପୁରୀ ଆଳୁ କଷା ହେବ, ସମସ୍ତେ ଖାଇକି ଶୋଇପଡ଼ିବ। ଦେଖନ୍ତୁ, ଭାଉଜ ଆଉ କବିତା ଦୁଇ ଜଣ ପୁରୀ ବେଲିବାରେ ବ୍ୟସ୍ତ ଅଛନ୍ତି। ବନେଇଛନ୍ତି, ଅଟାରେ ଗୁଲି ବନେଇକି ରଖିଛନ୍ତି। ସେପଟେ ଭାଉଜ ବେଲିକି ପୁରୀ ବେଲିକି ଗୋଟେ ପଟିଆରେ ରଖୁଛନ୍ତି। ଭାଉଜ କହୁଛନ୍ତି, ନାନୀ କହୁନ। ବେଲିକି ରଖୁଛନ୍ତି ପଟିଆରେ। ଦେଖନ୍ତୁ, ପୁରୀ ବେଲା ସରିଲା ପରେ ଏଠି ତରକାରୀ ବନାଯିବ। ଆଳୁ କଷା ପାଇଁ ତରକାରୀ ବନାଯିବ। ଦେଖନ୍ତୁ, ଦୁଇ ଜଣ ପୁରା କାମ କରିବାରେ ବ୍ୟସ୍ତ ଅଛନ୍ତି। ତରକାରୀ ବି ଜଣେ ବନେଇବ, ଦୁଇ ଜଣ ଲାଗିଯାଇଛନ୍ତି। ଛୋଟ ଛୋଟ ଛୁଆ ଅଛନ୍ତି, ଶୋଇପଡ଼ିବେ, ଖାଇପାରିବେନି, ସେଥିପାଇଁ ଦୁଇ ଜଣ ଲାଗିଛନ୍ତି ବନେଇବେ। ଦେଖନ୍ତୁ, ଭାଉଜ ଏବେ ପଳେଇଲେ ଉଠିକି। ଏବେ କବିତା ଏବେ ବନେଇବ ପୁରୀ। ଭାଉଜ ସେଠି ପୁରୀ ଛାଙ୍କିବେ, ଏଠି କବିତା ପୁରୀ ପାଇଁ ଅଟା ବେଲିବ, ଗୁଲି ବେଲିବ। ଦେଖନ୍ତୁ, ଏଠି ଗୁଲି ବେଲୁଛନ୍ତି, ସେଠି ପୁରୀ ଛଙ୍କାଯିବ। ଏବେ ଆମେ ତେଲ ପକାଇବା। ତେଲ ପକାଇବା ପୁରୀ ଛାଙ୍କିବା ପାଇଁ। ଦେଖନ୍ତୁ, ତେଲ ପକାଇ ଦେଇଛେ। ଏ ଖୁସୁଣିରେ କ'ଣ କରିବ? ପୁରୀ ଛାଙ୍କିବା। ପୁରୀ ଗୋଟେ ବେଲା ପଟିଆ ବେଲା ସରିଯାଇଛି, ଆଉ ଗୋଟେ ପଟିଆ ପୁରୀ ବେଲା ହେଇକି ରଖାହେଉଛି। ଦେଖନ୍ତୁ, ଜୋରସୋର ପୁରୀ ବେଲା ଚାଲିଛି। ଦେଖନ୍ତୁ, ଗୁଲି ଅଧା ହେଇଗଲାଣି ଯିବ। ଦେଖନ୍ତୁ, ଏଇ ପୁରୀଟା ଲମ୍ବା ହେଇଛି, ବାକି ସବୁ ଗୋଲ ଗୋଲ ଦେଖାହେଉଛି। ସେଇ ଲମ୍ବା ପୁରୀଟାକୁ ଆଗରେ ପକେଇଦେଲେ କଢ଼ାରେ। ତେଲ ଗରମ ହେଇନାହିଁ ଠିକ୍ର, ସେଇଥିପାଇଁ ପୁରୀ ଫୁଲୁନାହିଁ। ଭାଉଜ ହାତର ପୁରୀ ଫୁଲୁନାହିଁ ଆଜି କ'ଣ? ଭାଉଜ, ତମ ପୁରୀ ଫୁଲିଲାନି, ଆସ୍ତେ ଆସ୍ତେ ଏବେ ଫୁଲିଲା। ହଁ ଭାଉଜ, ପ୍ରୋସେସିଂ ଠିକ୍ ଅଛି। ଏବେ ଫୁଲିଲା, କିନ୍ତୁ ତେଲଟା ଆଉ ଟିକେ ଗରମ ହବ। ଆରପଟେ ଦେଖନ୍ତୁ, ବାପା ଏଠି କାମ କରିବାରେ ପୁରା ବ୍ୟସ୍ତ। ଯେହେତୁ ଦୁର୍ଗା ପୂଜା ଆଇଲାଣି, ବାପା ଡଲା ବାନ୍ଧିବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଡଲା ବାନ୍ଧିକି ରଖିଛନ୍ତି ସାଇଡ଼୍ରେ। ଏବେ ଏପଟେ ଦେଖନ୍ତୁ।
ଫୁଲିଲା ପରେ ଖୁସୁଣରେ ଚାପି ଚାପି ଦେଉଛନ୍ତି। ତାପରେ ଏ ଛଙ୍କାରେ
ଛାଙ୍କିକି ଗୋଟେ ଜାଳିରେ ରଖିବେ। ଦେଖନ୍ତୁ, ଭାଉଜ ଏଠି ଆମର କାମ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଏ ଖୁସୁଣିଟା ଆଗରେ ରଖିଥିଲେ। ମୁଁ କହିଲି, ଭାଉଜ, ଏଇଟା କ'ଣ କରିବ? ନା, ଖୁସୁଣିଟା ମୁଁ ଚାପିମି ପୁରୀ। ଦେଖନ୍ତୁ, ଚାପିକି ପୁରୀ ଏବେ ଜାଳିରେ ରଖୁଛନ୍ତି।
ଟିକେ ଲାଲ ହେଇ ଆସିଲା।
ଦେଖନ୍ତୁ, ଭାଉଜ ଏତିକି ପୁରୀ ବନେଇକି ଜାଳିରେ ରଖିଛନ୍ତି। ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, କେମିତି ଛାଙ୍କିକି ରଖିଛନ୍ତି ଜାଳିରେ ପୁରୀ। ପୁରୀ ତ ଏବେ ଛଙ୍କା ସରିଗଲା, ଏବେ ଛଙ୍କା ଯିବ ଆମର ପାମ୍ପଡ଼। ଦେଖନ୍ତୁ, ପୁରା ହାର୍ଟ ଟାଇପ୍ରେ ପାମ୍ପଡ଼ ନେଇକି ଆସୁଛନ୍ତି।
ଦେଖନ୍ତୁ, ଏଠି ପାମ୍ପଡ଼ ଛଙ୍କାଯିବ ତାପରେ।
ଏଇ ପାମ୍ପଡ଼ ଆମେ କଢ଼ାରେ ଛାଙ୍କିବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାରି ରଖନ୍ତୁ। ଦେଖନ୍ତୁ, ନେଇକି ଗଲେ ଏବେ କଢ଼ା କତିକି, ତେଲରେ ଛଙ୍କାଯିବ। ଆରପଟେ ଭାଉଜ ପାମ୍ପଡ଼ ଛାଙ୍କୁଛନ୍ତି, ଏପଟେ କବିତା ତରକାରୀ ବନେଇବା ପାଇଁ ଅଦା ରସୁଣକୁ ଶିଳରେ ଆଣିକି ବାଟିବାରେ ବ୍ୟସ୍ତ। କବିତା ଏଠି ଶିଳରେ ବାଟୁଛନ୍ତି ଅଦା ରସୁଣ। ଚାଲନ୍ତୁ, ଆରପଟେ ଦେଖିବା ଭାଉଜ ଏଠି କ'ଣ କରୁଛନ୍ତି। ଇଏ ଭାଉଜ ଏଠି ଆମର ପାମ୍ପଡ଼ ଛାଙ୍କିବାରେ ବ୍ୟସ୍ତ। ଦେଖନ୍ତୁ, ତେଲ ଗରମ ହେଇଛି, ଭାଉଜ ଏଠି ପାମ୍ପଡ଼ ଛାଙ୍କୁଛନ୍ତି। ଭାଉଜ, ଇଏ କ'ଣ କଲ? ହାଟ ପାମ୍ପଡ଼କୁ ତେଲରେ ଛାଡ଼ିଦେଲ। ଏଇ ଦେଖ, ଭାଉଜ ଏଠି ପାମ୍ପଡ଼ ଛାଙ୍କିବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଗ୍ୟାସ୍ କମ୍ କରିଦେଉଛନ୍ତି। ଦେଖନ୍ତୁ, ପାମ୍ପଡ଼ ଦେଖନ୍ତୁ ଛାଙ୍କୁଛନ୍ତି, ପୁରା ଟିକେ ବ୍ରାଉନ୍ କଲର୍ ହେଇ ଆସିଛି, ଛାଙ୍କୁଛନ୍ତି। ଭାଉଜ, ଏଠି ତମ ଖୁସୁଣି କୁଆଡ଼େ ଗଲା? ଏଇ ଭାଉଜ ତ ଖୁସୁଣି ପଚାରିତେ ପଚାରିତେ ଭାଉଜ ଖୁସୁଣି କାଢ଼ି ଆଣିଲାଣି। ଏଠି ଖୁସୁଣି କାଢ଼ିକି ପାମ୍ପଡ଼କୁ ବି ଚଟାଇଲାଣି। ଦେଖନ୍ତୁ, ଆପଣମାନଙ୍କ ଭିତରୁ କାହାକୁ କାହାକୁ ପାମ୍ପଡ଼ ଖାଇବାରେ ବେଶୀ ଭଲ ଲାଗେ, ବହୁତ ପସନ୍ଦ ଆସେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭାଉଜ, ଆସିଥିଲେ ଆମେ ଶ୍ୱଶୁର ଘରକୁ, କ'ଣ ଆମକୁ ଏଇ ପୁରୀ ତରକାରୀ, ପୁରୀ ଆଳୁ କଷା ଆଉ ପାମ୍ପଡ଼ ଦେବ ଖାଇବା ପାଇଁ? ଆଉ କିଛି ପେସାଲ୍ ବନେଇବନି? ଆଉ କିଛି ପେସାଲ୍ ଦେବନି ଖାଇବା ପାଇଁ? କ'ଣ କରୁଛ ମୋ ଭାଉଜ? ଭାଉଜ ଏଠି ତ ପାମ୍ପଡ଼ ଛାଙ୍କିବାରେ ପୁରା ବ୍ୟସ୍ତ। ମୋ କଥା ଶୁଣି ପାରିଲେ ହେଲେ ସିନା। ଦେଖନ୍ତୁ, ଭାଉଜ ପାମ୍ପଡ଼ ଛାଙ୍କିକି ଜାଳିରେ ରଖୁଛନ୍ତି। ଭାଉଜ ସବୁ ପାମ୍ପଡ଼ ଛାଙ୍କି ସାରିଲେଣି। ଦେଖନ୍ତୁ, ଖୁସୁଣି ସାହାଯ୍ୟରେ ଆଉ ଛଙ୍କା ସାହାଯ୍ୟରେ ଭାଉଜ ସବୁ ପାମ୍ପଡ଼ ଛାଙ୍କିକି ଏଇ ଜାଳିରେ ରଖିଦେଲେ। ଦେଖନ୍ତୁ, ଲାଷ୍ଟରେ ବି ଦେଖେଇଦେଲି ଆପଣମାନଙ୍କୁ। ଏବେ ଆମର ଷ୍ଟାର୍ଟ ହେବ ଆଳୁ କଷା। ଆଳୁ କଷା ପାଇଁ ଏଠି କୁକର୍ରେ ଆଳୁ ସିଝେଇକି ରଖାହେଇଛି। ଆରପଟେ ଦେଖନ୍ତୁ, ଗ୍ୟାସ୍ ଚୁଲା ଉପରେ କଢ଼ା ବସେଇ ଦେଇଛେ।
କଢ଼ା ବସେଇକି ତେଲ, ସେଇ ତେଲରେ ପାମ୍ପଡ଼ ଛଙ୍କା ହେଇଥିଲା, ସେଇ ତେଲରେ କି ଗରମ ହେଇଥିଲା ତେଲ, ସେଇ ତେଲରେ ଭାଉଜ କ'ଣ କଲେ ନା ଚିନି ଆଣି ପକାଇଦେଲେ। ଚିନି ଟିକେ ଫୁଟିଲା ପରେ, ଚିନି ଟିକେ ଫୁଟିକି କଲର୍ ହେଇଗଲା ପରେ ଭାଉଜ ପିଆଜ କାଟିକି ରଖିଥିଲେ, ପିଆଜ ପକାଇଦେଲେ। ପିଆଜ ପକେଇକି ଚଟେଇଲେ, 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 ପିଆଜ ପୁରା ଭଲସେ ଭାଜି ହେବା ପର୍ଯ୍ୟନ୍ତ, ପୁରା ବ୍ରାଉନ୍ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଭାଉଜ ଚଟଉଛନ୍ତି। ତାପରେ ଏପଟେ ଦେଖନ୍ତୁ, ଭାଉଜ ଏଠି କୁକର ସିଟି ଖୋଲି ପାରୁନାହାନ୍ତି। ବହୁତ ଟାଇମ୍ ଲଗେଇଲେ, ଲାଷ୍ଟରେ ସିଟି ଭାଉଜ ଖୋଲିଦେଲେ। ଖୋଲିକି ଦେଖିଲେ, ଗୋଟେ ଆଳୁ ଉଠେଇକି ଦେଖିଲେ। ଦେଖନ୍ତୁ, ଆଳୁ ଭଲସେ ସିଝିଯାଇଛି। ଆର ପଟେ ପୁଣି ଭାଉଜ ଟିକେ ପିଆଜକୁ ଚଟେଇ ଦେଲେ। ଦେଖନ୍ତୁ, ଚଟେଇକି ଏବେ ମସଲା ପକେଇଲେ। ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଉଛନ୍ତି। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଇଦେଲେ, ଅଳ୍ପ ହଳଦୀ ପାଉଡ଼ର ପକାଇଦେଲେ। ଦେଖନ୍ତୁ, ଅଳ୍ପ ହଳଦୀ ପାଉଡ଼ର ପକାଉଛନ୍ତି। ଦେଖନ୍ତୁ, ପକେଇକି ଏବେ ପୁଣି ପିଆଜକୁ ଘୁରେଇଲେ, ଘୁରେଇଲେ, ଘୁରେଇଲେ। ପିଆଜ ଦେଖନ୍ତୁ, ଭଲସେ ଚଟେଇଲେ। ଚଟେଇକି ପିଆଜ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇକି, ପିଆଜ ପୁରା ବ୍ରାଉନ୍ କଲର୍ ହେଇକି ଭାଜି ହେଇ ଆସୁଛି। ଦେଖନ୍ତୁ, ପିଆଜକୁ ଭଲସେ ଭାଜୁଛନ୍ତି ଭାଉଜ। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇ ଆସିଛି। ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଇଛନ୍ତି। ଅଦା ରସୁଣ ଯେଉଁ ଶିଳରେ ବାଟିକି ରଖିଥିଲେ, ମୁଁ ଦେଖାଉଥିଲି ଆପଣମାନଙ୍କୁ, ଶିଳରେ ବଟା ହେଉଥିଲା, ସେଇ ବଟାକୁ ଏଥିରେ ପକାଇଦେଲେ। ପକାଇକି ସେଇ ତାଟିଆରେ ଅଳ୍ପ ଟିକେ ପାଣି ପକାଇଦେଲେ। ପକାଇ ଦେଇକି ଭଲସେ ଚଟେଇଲେ, ଚଟେଇଲେ, ଚଟେଇଲେ। ଦେଖନ୍ତୁ, ଭଲସେ ଚଟଉଛନ୍ତି। ଏବେ ପୁଣି ମସଲା ପକାଇଲେ। ଦେଖନ୍ତୁ, ପୁଣି ଏବେ ମସଲା ପକାଉଛନ୍ତି। ଏଠି ଧଣିଆ ପାଉଡ଼ର ଅଳ୍ପ, ଦେଖନ୍ତୁ, ଗୋଟେ ଚାମଚରେ ନେଇକି ଧଣିଆ ପାଉଡ଼ର ଅଳ୍ପ ପକାଉଛନ୍ତି, 1.5 ଚାମଚ ହେବ ଧଣିଆ ପାଉଡ଼ର। ଏଠି ଦେଖନ୍ତୁ, ଆଉ ଗୋଟେ ଏଠି କେଉଁ ପାଉଡ଼ର ଗୋଟେ ପକାଉଛନ୍ତି, ଜିରା ପାଉଡ଼ର, ଜିରା ପାଉଡ଼ର। ଏଠି ଲଙ୍କା ପାଉଡ଼ର, ଆଉ ଗୋଟେ କ'ଣ ପାଉଡ଼ର ପକାଉଛନ୍ତି। ଏଇଟା ଭାଉଜ ମସଲା ରଖିଛନ୍ତି, ସେ ହିଁ ଜାଣିଥିବେ। ଏଠି ପକାଉଛନ୍ତି ସବୁ ଲଙ୍କା ପାଉଡ଼ର, ସବୁ ମସଲା ପକାଇ ଦେଇଛନ୍ତି। ପକାଇକି ଏବେ ପୁଣି ଚଟେଇଲେ ଭଲସେ। ଦେଖନ୍ତୁ, ଭଲସେ ଘାଣ୍ଟିଲେ ଏଠି ମସଲାକୁ, ପିଆଜକୁ ଭଲସେ ଘାଣ୍ଟିକି ଏଠି ଭଲସେ ଚଟେଇକି ପୁରା ମସଲାକୁ କଷୁଛନ୍ତି। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲା ପରେ ଏଠି ଟମାଟୋ କାଟିକି ରଖିଥିଲେ ଭାଉଜ, ଟମାଟୋ ଏଠି ପକାଇଲେ। ଟମାଟୋ ପକାଇକି ପୁଣି ଭଲସେ କଷିଲେ। ଦେଖନ୍ତୁ, ଟମାଟୋ ଏ ମସଲା ଭଲସେ କଷୁଛନ୍ତି ଭାଉଜ।
ମାଇଁ, ତମର ଆଳୁ କଷା ବନା ସଇଲାଣି ନା? ଆମକୁ ଭୋକ ଲାଗିଲାନି, ଜୁରି ଜଲ୍ଦି ଜଲ୍ଦି ବନେଇ ଦିଅ, ଆମେ ଖାଇବା।
ଏପଟେ ମସଲା ତିଆରି ହେଇଯାଇଛି, ମସଲା ରେଡ଼ି ହେଇଛି, ମସଲାରୁ ତେଲ ବାହାରି ଆସିଛି। ଏଠି ଆଳୁ ସିଝେଇକି ରଖିଥିଲେ ଭାଉଜ। ଦେଖନ୍ତୁ, ମସଲା ପୁରା ଏତେ ଭାଉଜ ଭଲସେ କଷି ଦେଇଛନ୍ତି। ଏଠି ଆଳୁ ସିଝେଇକି ରଖିଥିଲେ କୁକରରେ, ଏବେ ସେଇ ଆଳୁକୁ ନେଇକି ଭାଉଜ ଏଠି ଢାଳି ଦେଉଛନ୍ତି ମସଲା ପରେ। ଏବେ ଆଉ ଅଳ୍ପ ଟାଇମ୍ ଭିତରେ ଆମର ଆଳୁ କଷା ରେଡ଼ି ହେଇଯିବ। ଗୋଟେ ଛୁଆ ଆସିକି ତା ମାଇଁକି କହିଲାଣି, "ମାଇଁ, ଜଲ୍ଦି ଜଲ୍ଦି ବନେଇ ଦିଅ, ଆମେ ଖାଇବା ଆଳୁ କଷା ପୁରୀ।" ଭାଉଜ ଏଠି କୁକରରେ ଆଳୁ ଢାଳି ଦେଇଥିଲେ, ତାପରେ ଅଳ୍ପ ଟିକେ ଥିଲା, ବେଲାରେ ଆଣିକି ପୁଣି ଢାଳିଦେଲେ। ଢାଳିକି ଏଠି ଦେଖନ୍ତୁ, ଭଲସେ ମସଲା ଆଳୁ ଭଲସେ କଷୁଛନ୍ତି। ଯେହେତୁ ଆଜି ବନା ହେଉଛି ରାତିରେ ପୁରୀ ଆଳୁ କଷା, ପାମ୍ପଡ଼ ବି ଅଛି ତା ସାଙ୍ଗରେ। ଦେଖନ୍ତୁ, ଖାଇବା ପାଇଁ ବହୁତ ଜବରଦସ୍ତ ଲାଗିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭାଉଜଙ୍କର ଆଳୁ କଷା ରେଡ଼ି ହେଇଗଲାଣି। ଭିଡ଼ିଓ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।